ବର୍ତ୍ତମାନ ଲକଡାଉନ ସମୟରେ ସହରରେ ସବୁଦିନ ଯେଉଁଠି ହେଲେ ଲୋକେ ମଦ ବେପାର ତଥା ମଦର ଚାହିଦା ଥିବାରୁ କଳାବଜାରୀ ମଧ୍ୟ ନଜରକୁ ଆସୁଛି। ସମାନ ଭାବରେ ସହର ଭିତରେ ଥିବା ପ୍ୟାଲେସ୍ ଲାଇନ୍ ନିକଟରେ ରହୁଥିବା ବିଦେଶୀ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଅନେକ ଦିନ ଧରି ମଦ ବେପାରରେ ଲିପ୍ତ ଥିବା ଜଣାପଡ଼ିଛି ଏବଂ ଉକ୍ତ ଘଟଣାରେ ବଲାଙ୍ଗୀର ଅବକାରୀ ବିଭାଗ ଖବର ପାଇ ଆଜି ଆତର୍କିତ ଭାବରେ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହିତ 70 ବୋତଲ ମଦ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଅଧିକାରୀ। ଏବଂ ସାତବାହିନୀ ଜଙ୍ଗଲ ଭିତରେ ମଧ୍ୟ ରନ୍ଧା ମଦ ତିଆରି ହେଉଥିବାର ଖବର ପାଇ ଆଜି ଏକକାଳୀନ ମଦ ତିଆରି ଚାଲୁ ହୋଇଥିବା ବେଳେ ସମୟରେ ଚଢ଼ାଉ କରି 40 ଲିଟର ରନ୍ଧା ମଦ ମଧ୍ୟ ଜବତ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଅବକାରୀ ଅଧିକାରୀ ପ୍ରମୋଦ ପଣ୍ଡା।
ବଲାଙ୍ଗୀର ଯେଉଁ ପ୍ୟାଲେସ୍ ଲାଇନ୍ ଅଛି, ସେଠି ଆମର ଗୋଟେ ଖବର ଥିଲା ଯେ ଜଣେ ବ୍ୟକ୍ତି, ତା ନାଁ ହେଉଛି ପ୍ରମୋଦ କୁମାର ପଟ୍ଟନାୟକ, ତା ବୟସ ହେଉଛି 30 ଇୟର୍ସ, ଆଲିଆସ୍ ତା ନାଁ ହେଉଛି ବିଦେଶୀ। ସେ ତା ଘରେ ମାଲ ଷ୍ଟୋରେଜ୍ କରି ରଖିଛି ବୋଲି ଆମ ପାଖେ ଖବର ହେଲା। ଖବର ହେଲା ପରେ ମୁଁ ଟିମ୍ ନେଇକି ତାକୁ ସଡନଲି ରେଡ୍ କଲି। ରେଡ୍ କଲା ପରେ 70 ବଟଲ ନିବ୍ ସାଇଜ୍ର, 70 ବଟଲ ନିବ୍ ସାଇଜ୍ର ମଦ ମିଳିଥିଲା। ଆଉ ସେ କେସ୍ରେ ଆସାମୀକି ଫରୱାର୍ଡ଼ କରିଛି ଏବଂ ଆସାମୀ ଏବେ ଜେଲ୍ କଷ୍ଟଡ଼ିକି ଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।